ଦୁର୍ବଳ ହେଉଛି ମାଓ ସଂଗଠନ, ଧ୍ୱଂସ ହେଉଛି ଗଡ଼। ତେବେ ବଲାଙ୍ଗୀରରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ପାଟନାଗଡ଼ ବେଲପଡ଼ା ବ୍ଲକ ଦୁଡୁକାମାଳରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ଦୁଇ ମାଓବାଦୀ ସଞ୍ଜୀବ ଏବଂ ରାକେଶ ବୋଲି ଚିହ୍ନଟ ହୋଇଛି। ମୃତ ସଞ୍ଜୀବଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଉଭୟ ଛତିଶଗଡ଼ର ଦୁର୍ଦ୍ଦାନ୍ତ ମାଓବାଦୀ। ସେମାନେ ଲୋକଙ୍କୁ ମାଓ କାର୍ଯ୍ୟକଳାପ ପାଇଁ ପ୍ରବର୍ତ୍ତାଉଥିଲେ। ମାଓବାଦୀମାନେ ଡୁଡୁକାମାଲ ଗାଁର ବିଦ୍ୟାଧର ପାତ୍ରଙ୍କ ଘରେ ଲୁଚି ରହିଥିଲେ। ଗୁଳି ବିନିମୟ ଦିନ ସେମାନେ ଭୋଜି କରିଥିଲେ। ଅପରେସନରେ ବଲାଙ୍ଗୀର ଏସ୍ପିଙ୍କ ସମେତ ସିଆରପିଏଫ୍ ଏବଂ ଡିବିଏଫ୍ ଯବାନ ମଧ୍ୟ ସାମିଲ ହୋଇଥିଲେ। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ବନ୍ଧୁକ ଜବତ ହୋଇଛି। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା।
ରାତ୍ରି ପ୍ରାୟ ଗୋଟେ ବେଳେ 8-10 ମାଓଇଷ୍ଟ ମାନେ ସେପଟେ ଆସିବା ଦେଖାଗଲା। ସେମାନେ ଓଲିଭ ଗ୍ରୀନ୍ ୟୁନିଫର୍ମ ପିନ୍ଧିକିରି ଥିଲେ ଆଉ ସମସ୍ତେ ଆର୍ମସ କ୍ୟାରି କରୁଥିଲେ। ପୁଲିସ ତାଙ୍କୁ ସରେଣ୍ଡର ପାଇଁ କହିଲେ ଯେ ସେମାନେ ପୁଲିସ ଆଗେ ସରେଣ୍ଡର କରିଦେଲେ ତାହେଲେ ତାଙ୍କ ସହିତ କିଛି ଯାହା ପଚରା ଉଚରା ହେବ ଅଥବା जो କାନୁନି କାର୍ଯ୍ୟବାହୀ କରାଯିବ। ପରନ୍ତୁ ପୁଲିସ ପ୍ରେଜେନ୍ସକୁ ଦେଖିବା ମାତ୍ର ସେମାନେ ଇନଡିସ୍କ୍ରିମିନେଟଲି ଫାୟାରିଂ ଆରମ୍ଭ କରିଦେଲେ। ଯେହେତୁ ପୁଲିସ ପାର୍ଟି ଉପରେ ସେମାନେ ଇନଡିସ୍କ୍ରିମିନେଟ ଫାୟାରିଂ ଆରମ୍ଭ କଲେ, ପୁଲିସ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କର ଡିଫେନ୍ସରେ ରିଟେଲିଏଟରୀ ଫାୟାର ଓପନ କଲେ। ତା ଫଳରେ ଦୁଇ ଗୋଷ୍ଠୀ ଭିତର, ପୁଲିସ ଆଉ ମାଓଇଷ୍ଟ ଭିତର କେତେ ସମୟ ପର୍ଯ୍ୟନ୍ତ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଏକ୍ସଚେଞ୍ଜ ଅଫ୍ ଫାୟାର ହେବା ପରେ ଆମର DVF SOG security force ଯେଉଁ ଅଛି, ସେମାନେ ସେ ଏରିଆରେ ସର୍ଚ୍ଚ ଅପରେସନ ଆରମ୍ଭ କଲେ। ସେହି ସର୍ଚ୍ଚ ଅପରେସନରେ ଦୁଇଟା ମାଓଇଷ୍ଟ ମାନଙ୍କୁ ଡେଡ୍ ବଡି ମିଳିଲା।